ସହରରେ ଆଜି ଅର୍ଥାତ୍ 28 ଅକ୍ଟୋବର ସକାଳ 8 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି ଭୋଟର ସଚେତନତା ପାଇଁ ୱାକାଥନ ଓ ପଥୋତ୍ସବ ଶୋଭାଯାତ୍ରା। ଭୋଟର ପଞ୍ଜୀକରଣ, ନିର୍ବାଚନରେ ଅଂଶଗ୍ରହଣ, ନିର୍ଭୁଲ ଭୋଟର ତାଲିକା ସଂଶୋଧନ ସହ ସଚେତନତା ଏବଂ ଯୁବଗୋଷ୍ଠୀ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରଜ୍ୱଳିତ କରିବା ପାଇଁ ଏକ ୱାକାଥନ ଓ ପଥୋତ୍ସବ କାର୍ଯ୍ୟକ୍ରମ ହୋଇଯାଇଛି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଏହି କାର୍ଯ୍ୟକ୍ରମରେ ପ୍ରଥମେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ରେଡକ୍ରସ ରୋଡ ମୁଖ୍ୟ ସଡ଼କ ଦେଇ ଭଞ୍ଜନଗର ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା ଏବଂ ସେଠାରେ ପଥୋତ୍ସବ ଓ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ସ୍ଥାନୀୟ ସାବିତ୍ରୀ ମହିଳା ମହାବିଦ୍ୟାଳୟ ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ରଙ୍ଗୋଲି ଓ ଚିତ୍ରାଙ୍କନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଶାସନିକ, ସାମାଜିକ, ସାଂସ୍କୃତିକ, ଅଧ୍ୟାପକ ଓ ଅବସରପ୍ରାପ୍ତ ସେନା ଅଧିକାରୀ ଓ ମାନ୍ୟଗଣ୍ୟ ସାମ୍ବାଦିକ ସମୂହ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା ମାନ୍ୟଗଣ୍ୟଙ୍କ ମଧ୍ୟରେ ଶ୍ରୀ ଆଶୁତୋଷ ଗୌରବ, ଶ୍ରୀ ବାଳକୃଷ୍ଣ ପ୍ରଧାନ, ଶ୍ରୀ ରାମଚନ୍ଦ୍ର ମହାପାତ୍ର, ଅନିଲ କୁମାର ପଣ୍ଡା, ପ୍ରିୟଦର୍ଶିନୀ ମଲ୍ଲିକ, ଏସ୍ କେ ସ୍ୱାଇଁ, ରବୀନ୍ଦ୍ର କୁମାର ମିଶ୍ର, ଶୂଳପାଣି ଶତପଥୀ ମହୋଦୟ, ଜଗଦୀଶ ପାଣିଗ୍ରାହୀ ଓ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଯୋଗଦାନ କରିଥିଲେ।
ସଫଳତା କାମନା କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର।